ଅଚ୍ୟୁତାନନ୍ଦ ମହାପୁରୁଷ ଜଣେ କାଳଜୟୀ ସାଧକ ଥିଲେ। ତାଙ୍କର ଜନ୍ମ ଏବଂ କର୍ମ ସବୁକିଛି ଦିବ୍ୟ। ନେମାଳରେ ଆଜି ତାଙ୍କର ସମାଧି ମଧ୍ୟ ପୂଜା ପାଉଛନ୍ତି। ତାଙ୍କ ସାଧନାକୁ ଭ୍ରଷ୍ଟ କରିବା ପାଇଁ ଅନେକ ତାନ୍ତ୍ରିକମାନେ ଚେଷ୍ଟା କରିଛନ୍ତି, କିନ୍ତୁ କେହି ସଫଳ ହେଇପାରିନାହାନ୍ତି। କିନ୍ତୁ ସେ ଯେଉଁ ଲେଖା ଲେଖିଛନ୍ତି, ସେ ଯେ ଭବିଷ୍ୟତରେ କ'ଣ ଘଟିବ ସେଇ କଥାକୁ ସେ ଲେଖିଛନ୍ତି, ଏ କଥା ବି ନୁହଁ। ଶାରୀରିକ ତତ୍ତ୍ୱ ଯଥା ଗୋଟିଏ ତାଙ୍କର ଶାରୀରିକ ତତ୍ତ୍ୱର ଗୋଟିଏ ଭଜନ ମୁଁ କହୁଛି। ବାଇ ମନ ହୋ ବସି ହଂସକୁ ଖେ, ବାଇ ମନ ହୋ ବସି ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ବାଇ ମନ ବସି ହଂସକୁ ଖେ। ଏଠି ମଣିଷକୁ ସେ କହୁଛନ୍ତି, ମଣିଷକୁ କହୁଛନ୍ତି ରେ ମନୁଆ ବାଇ, ଯେଉଁ ମଣିଷ ନିଶ୍ୱାସ ଦ୍ୱାରା ବଞ୍ଚିଛି ଏବଂ ଯେଉଁ ମଣିଷ ମନ ଦ୍ୱାରା ସମସ୍ତ କର୍ମ ସମ୍ପାଦନ କରୁଛି, ତେଣୁ ମଣିଷଟି ହେଉଛି ମନୁଆ ବାଇ। ରେ ମନୁଆ ବାଇ ବସି ହଂସକୁ ଖେଳା। ହଂସ କହିଲେ ଆତ୍ମା। ସେ ହଂସ ଖେଳୁଛି କୋଉଠି? ନାସାର ଡାହାଣ ପଟରେ ସେ ଖେଳୁଛି। ଡାହାଣ ପଟ ନିଶ୍ୱାସକୁ ହଂସ ବୋଲି କୁହାଯାଏ। ରେ ବାଇମନ ବସି ହଂସକୁ ଖେଳା, ବସିକିରି ଖେଳା, ଅର୍ଥାତ୍ ପଦ୍ମାସନରେ ବସିବୁ ବା ସିଦ୍ଧାସନରେ ବସିବୁ ବା ସମାସନରେ ବସିବୁ, ମେରୁଦଣ୍ଡ ସିଧା ରହିବ ଏବଂ ନାସାରେ ଦେଖିବୁ କେଉଁ ପଟରେ ପବନ ଯାଉଛି। ଯଦି ଡାହାଣ ପଟରେ ପବନ ଯାଉଛି, ନାସାଗ୍ରକୁ ଧ୍ୟାନ କରି ହଂସ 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 ବୋଲି ଭଜନ କର। ହଂସ ମାନେ କ'ଣ? ମୁଁ ଆତ୍ମା, ମୁଁ ପରମାତ୍ମାଙ୍କର ଅଂଶ। ଏଠି ଅନେକଙ୍କର ଯୁକ୍ତି ଆସେ ଯେ ମୁଁ ଆତ୍ମା ବୋଲି କହିଲେ କ'ଣ ମୁଁ ଆତ୍ମା ହେଇଯିବି? ମୋତେ ଚୁମୁଟିଲେ କାଟିବନି? ନିଆଁରେ ପୋଡ଼ି ହେବିନି? ପ୍ରହ୍ଲାଦଙ୍କୁ ନିଆଁରେ ଫୋପାଡ଼ି ଦିଆଗଲା, ସେ ନିଆଁ ଭିତରେ ବସିକିରି ମଧ୍ୟ ହରି ହରି ଶବ୍ଦରେ ପ୍ରଭୁଙ୍କୁ ଉଚ୍ଚାର ଡାକିଲେ। ତେଣୁ ଆମେ ସେଇ ଅବସ୍ଥାକୁ ଆସିନୁ। ମୁଁ ଆତ୍ମା, ଏଇ ଅହଙ୍କାର ଆମ ଭିତରେ ନ ରହିବା ଉଚିତ। ଆତ୍ମା ମୋର, ଅହಂ ସ ମାନେ ମୋର ଆତ୍ମା। ତେଣୁ ହଂସ ଶବ୍ଦର ଅର୍ଥ ଯାହା, ସୋହମ ଶବ୍ଦର ଅର୍ଥ ସେୟା। ଆତ୍ମା ମୋର, ମୁଁ ଆତ୍ମାଙ୍କର। ସୋହମ ମୁଁ ଆତ୍ମାଙ୍କର, ଆତ୍ମା ମୋର। ଆତ୍ମାର ସ୍ଥାନ ଏଇ ହୃଦୟରେ। ସେ ଯାଉଛନ୍ତି ଆସୁଛନ୍ତି ଯେଉଁ ବାଟରେ, ସିଏ ହେଉଛି ଡାହାଣ ପଟ ନିଶ୍ୱାସ ଏବଂ ବାମ ପଟ ନିଶ୍ୱାସ। ଡାହାଣ ପଟ ନିଶ୍ୱାସରେ ଆମେ ଭଜନ କରିବା ହଂସ, ବାମ ପଟ ନିଶ୍ୱାସରେ ଭଜନ କରିବା ସୋହମ। ଆଖି ବୁଜି ନାସାଗ୍ରକୁ ଧ୍ୟାନ କରିବା, ହୃଦୟକୁ ଧ୍ୟାନ କରିବା। ସେଇ କଥା ସେ କହୁଛନ୍ତି, ରେ ବାଇ ମନ, ରେ ମନୁଆ ବାଇ, ଏଇ ଯେଉଁ ହଂସ ତୋର ନାସାର ଦୁଇ ପୁଡ଼ାରେ ଯାଉଛି, ଇଏ ହଂସଟି ଯଦି ଉଡ଼ିକିରି ପଳେଇବ ବା ଚାଲିଯିବ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ତୋ ଦେହ ଭିତରେ ମୂଲ୍ୟବାନ ଯନ୍ତ୍ର ଖଞ୍ଜା ହେଇଛି। ଭଗବାନ ଏତେ ମଙ୍ଗଳମୟ, ଏଇ ଯେଉଁ ଦେହ ଯନ୍ତ୍ର ଭିତରେ ସବୁ ଯନ୍ତ୍ର ଗୁଡ଼ାକ ମୂଲ୍ୟବାନ। ଆଖି, କାନ, ନାକ, ଲିଭର, କିଡନୀ, ମେରୁଦଣ୍ଡ ସବୁ ଗୁଡ଼ାକ ହେଉଛି ମୂଲ୍ୟବାନ ଯନ୍ତ୍ର। ସବୁ ଯନ୍ତ୍ରକୁ ଅପରେଟ୍ କରିବା ପାଇଁ ସେଠି ମଧ୍ୟ ବିଭିନ୍ନ ଶିରା ପ୍ରଶିରା ମାନେ ସୁନ୍ଦର ଭାବରେ ଗୋଟାଏ କାର୍ଯ୍ୟ ଚାଲିଛି ଏଇ ଶରୀର ମଧ୍ୟରେ। କିନ୍ତୁ ହଂସ ଥିବା ପର୍ଯ୍ୟନ୍ତ ଚାଲିଛି। ହଂସ ଯେଉଁଦିନ ଉଡ଼ିଯିବ ସେଦିନ ଆଉ ଭେଳା ବୁଡ଼ିବ, ତାମାନେ ଆଉ ଚାଲିପାରିବନି। ଆଉ ତେଣୁ ଏଇ ଯେଉଁ କଥାଟିକୁ ସେ କହୁଛନ୍ତି, ଇଏ ହେଉଛି ଅଚ୍ୟୁତାନନ୍ଦଙ୍କର କଥା। ଆହୁରି ବହୁତ କଥା କହିଛନ୍ତି। ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ତେବେ ଯାହା ହଉ, ଆମେ ଇଏ ତତ୍ତ୍ୱକୁ କେହି ଆଲୋଚନା କରିବାକୁ ପ୍ରସ୍ତୁତ ନୁହେଁ। ଗାଁର ଖଞ୍ଜଣିଆ ଭଜନିଆ ମାନେ, ବୟସ୍କ ବ୍ୟକ୍ତିମାନେ ଏଇସବୁ ଭଜନ ପୁରୁଣା କାଳରେ କରୁଥିଲେ। ଆମ ପିଲାଦିନେ ଶୁଣୁଥିଲୁ, ଏବେ ବି କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଗୌଣୀୟ ଭାବରେ କରୁଛନ୍ତି। ତାକୁ କହୁଛନ୍ତି ଶରୀର ତତ୍ତ୍ୱ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।